ପୁରୀ ଜିଲ୍ଲାସ୍ତରୀୟ ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ ଦିବସ ଶନିବାର ପୂର୍ବାହ୍ନରେ ଜିଲ୍ଲା ସ୍କୁଲଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଏଥିରେ ଯୋଗଦେଇ ସମସ୍ତ ପିଲା ପଢ଼ନ୍ତୁ ଓ ସମସ୍ତ ପିଲାଙ୍କର ସାମଗ୍ରିକ ବିକାଶ ଘଟିଲେ ସମାଜ ସୁନ୍ଦର ଓ ଶୃଙ୍ଖଳିତ ହେବ ବୋଲି କହିଥିଲେ। ସରକାର ଏଥିପାଇଁ ପିଲା ଅଭିଭାବକଙ୍କୁ ଉତ୍ସାହିତ କରିବା ଲକ୍ଷ୍ୟରେ ପ୍ରବେଶ ଉତ୍ସବ ସହ ଖଡ଼ିଛୁଆଁ କାର୍ଯ୍ୟକ୍ରମ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାରେ ଚଳିତ ବର୍ଷ ପ୍ରାୟ 19,000ରୁ ଉର୍ଦ୍ଧ୍ୱ ପିଲାମାନଙ୍କର ନାମ ଲେଖାର ଲକ୍ଷ୍ୟ ରଖାଯାଇଛି ବୋଲି ସୂଚନା ଦେବା ସହ ଶିକ୍ଷା ସଚେତନତା ରଥର ଶୁଭାରମ୍ଭ କରିଥିଲେ। ଏହି ରଥ ଜିଲ୍ଲାର ବିଭିନ୍ନ ଅଞ୍ଚଳ ପରିଭ୍ରମଣ କରିବା ସହ ଶିକ୍ଷା ପ୍ରତି ପିଲାମାନଙ୍କୁ ଆକୃଷ୍ଟ କରିବା ଓ ଡ୍ରପ୍ ଆଉଟ୍ ସଂଖ୍ୟା ଶୂନ କରିବା ଲକ୍ଷ୍ୟରେ ସଚେତନତା ସୃଷ୍ଟି କରିବ ବୋଲି ଜିଲ୍ଲାପାଳ ଶ୍ରୀ ପରିଡ଼ା ଅବଗତ କରାଇଥିଲେ। ଅତିରିକ୍ତ ଜିଲ୍ଲାପାଳ ଶରତଚନ୍ଦ୍ର ବେହେରା ପ୍ରବେଶ ଉତ୍ସବ ଖଡ଼ିଛୁଆଁ ବ୍ୟବସ୍ଥା ଏକ ସୁନ୍ଦର ପଦକ୍ଷେପ। ଏହାଦ୍ୱାରା ପିଲା ଅଭିଭାବକମାନେ ଏକ ସୁଖଦ ଅନୁଭୂତି ପାଇବା ସହ ପାଠ ପ୍ରତି ଆଗ୍ରହ ହେବେ ବୋଲି କହିଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀ ଦୀପକ କୁମାର ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ଡିଆଇଟିର ଅଧ୍ୟକ୍ଷ ସନ୍ତୋଷ କୁମାର ପରିଡ଼ା, ସୂଚନା ଓ ଲୋକସମ୍ପର୍କ ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଦ୍ୟୁତିକାନ୍ତ ପ୍ରଧାନ, ଗୋବିନ୍ଦ ହେମ୍ବ୍ରମ, ଆଲୁମିନି ସମ୍ପାଦକ ରାଜକିଶୋର ପାତ୍ର, ଜିଲ୍ଲା ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ମଞ୍ଜୁଲତା ସାମନ୍ତରାୟ ପ୍ରମୁଖ ଯୋଗ ଦେଇଥିଲେ। ପ୍ରାରମ୍ଭରେ ବନ୍ଦେ ମାତରମ୍ ସଙ୍ଗୀତ ପରିବେଷଣ ସହ ନୂତନ ବିଦ୍ୟାର୍ଥୀମାନଙ୍କୁ ଶିକ୍ଷାଦାନ ପାଇଁ ପୂଜାର୍ଚ୍ଚନା କରାଯାଇ ପାଠ୍ୟ ଉପକରଣ ପ୍ରଦାନ କରାଯାଇଥିଲା। ବିବିଧ ଶିକ୍ଷା ପ୍ରଣାଳୀ ଓ ପିଲାମାନଙ୍କୁ ବିଦ୍ୟାଳୟ ପ୍ରତି ଆକୃଷ୍ଟ ଲକ୍ଷ୍ୟରେ ଏକ ପ୍ରଦର୍ଶନୀର ଆୟୋଜନ କରାଯାଇଥିଲା। ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ ଓ ଛାତ୍ରଛାତ୍ରୀମାନେ ଏହି ଉତ୍ସବରେ ଉପସ୍ଥିତ ଥିଲେ।
ଆଜି ଆପଣମାନେ ଜାଣିଛନ୍ତି ଯେଉଁ ପୁରୀ ଜିଲ୍ଲାର ଯେଉଁ ଜିଲ୍ଲାସ୍ତରୀୟ ଖଡ଼ିଛୁଆଁ ଉତ୍ସବ ଆଜି ଜିଲ୍ଲା ସ୍କୁଲ କ୍ୟାମ୍ପସ୍ ଭିତରେ ହେଉଛି। ଆଉ ଏଇଠି ଆଜି ପାଖାପାଖି 50 ଜଣ ଛୋଟ ଛୋଟ ପିଲା, ଯେଉଁମାନେ କି ଶିଶୁ ବାଟିକାରେ ଆଜିଠାରୁ ତାଙ୍କର ମାନେ ଫର୍ମାଲ୍ ଏଜୁକେସନ୍ ଷ୍ଟାର୍ଟ ହେଲା, ତାଙ୍କୁ ଖଡ଼ିଛୁଆଁ ଆଜି କରାଗଲା। ଆଉ ଏଥିରେ ବହୁତ ଗାର୍ଡ଼ିଆନ୍ ମଧ୍ୟ ଆସିଛନ୍ତି ଆଉ ସବୁ ଶିକ୍ଷକ ଶିକ୍ଷୟିତ୍ରୀ ବିଭିନ୍ନ ସ୍କୁଲ ମଧ୍ୟ ଆସିଛନ୍ତି। ତେଣୁ ଆମେ ଆଶା ରଖିବୁ, ଯେଉଁ ପିଲାମାନେ ଆଜିଠାରୁ ତାଙ୍କର ପାଠପଢ଼ା ଆରମ୍ଭ ହେଲା, ସେ କେମିତି ଭଲ ଭାବରେ ପାଠ ପଢ଼ନ୍ତୁ, ସ୍କୁଲକୁ ନିୟମିତ ଆସନ୍ତୁ। ସେଥିପାଇଁ ଆମେ ଗାର୍ଡ଼ିଆନ୍ମାନଙ୍କୁ ଆପଣମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରୁଛୁ। ଆଉ ବାକି ଆମ ସମାଜରେ ମଧ୍ୟ ଯେଉଁମାନେ ବି ଆମ ପାଖାପାଖି ଅଛନ୍ତି, ସମସ୍ତେ ଆଜି ଏଇଥିରେ ମଧ୍ୟ ସ୍କୁଲରେ ଆସି ଆଡ଼ମିସନ୍ କରି ଯେଉଁ ଆମର ଶିକ୍ଷାକୁ କେମିତି ଅଗ୍ରସର ହେବ, ସେଥିପାଇଁ ସମସ୍ତଙ୍କର ଆମର କର୍ତ୍ତବ୍ୟ ରହିବା ଆବଶ୍ୟକ।
ଦେଖନ୍ତୁ, ଆଜି ପୁରା ରାଜ୍ୟ ସାରା ପ୍ରବେଶ ଉତ୍ସବ ଏବଂ ଖଡ଼ିଛୁଆଁ ଉତ୍ସବ ଆରମ୍ଭ ଆଜି କାର୍ଯ୍ୟକ୍ରମ କରାଯାଉଛି। ସେହି ଅନୁସାରେ ରାଜ୍ୟ ସ୍ତର, ଜିଲ୍ଲା ସ୍ତର, ବ୍ଲକ ସ୍ତର ଏବଂ ସ୍କୁଲ ସ୍ତରରେ, ସବୁ ସ୍ତରରେ ଆଜି ଆମର ଯେଉଁ ଶିଶୁ ବାଟିକା ଗତ ବର୍ଷଠାରୁ ଆରମ୍ଭ ହେଇଛି, ଯେଉଁ ପିଲାମାନେ 5 ବର୍ଷରୁ ଅଧିକ ବୟସ ହେଇଛି, ସେମାନଙ୍କୁ ଶିଶୁ ବାଟିକା ଶ୍ରେଣୀରେ ଗତ ବର୍ଷଠାରୁ ଆରମ୍ଭ କରାଯାଇଛି ଆମ ରାଜ୍ୟରେ। ତ ସେଇ ପିଲାମାନଙ୍କୁ ଆଜି ତାଙ୍କର ଯେହେତୁ ଶିଶୁ ବାଟିକା ଆଉ ପ୍ରଥମ ଶ୍ରେଣୀ ପିଲାମାନେ ନୂତନ କରି ତାଙ୍କର ପାଠ ଆରମ୍ଭ କରୁଛନ୍ତି, ତ ବିଦ୍ୟାଳୟର ଏ ବର୍ଷର ଯେଉଁ 26-27 ବର୍ଷ ଆରମ୍ଭ ହେଇଛି, ତ ସେମାନଙ୍କୁ ସ୍ୱାଗତ କରିବା ପାଇଁ ଏଇ ବିଶେଷ କାର୍ଯ୍ୟକ୍ରମ। ତା ଛଡ଼ା ଯେଉଁ ପିଲାମାନେ ଆମର ଅଧାରୁ ପାଠ ଛାଡ଼ୁଛନ୍ତି ବା ବିଦ୍ୟାଳୟକୁ ଆସିବାର ତାଙ୍କର ବୟସ ହେଇଥିଲେ ମଧ୍ୟ ସେମାନେ ମଝିରୁ ପାଠ ଛାଡ଼ୁଛନ୍ତି ବା ମୋଟେ ଆସିନାହାନ୍ତି, ସେ ପିଲାମାନଙ୍କୁ ମଧ୍ୟ ଫାଇଣ୍ଡ ଆଉଟ୍ କରିକି ତାଙ୍କୁ ମଧ୍ୟ ବିଦ୍ୟାଳୟକୁ ଆଣିବା ପାଇଁ ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। ତ ସେଇ ଅନୁସାରେ ଏସବୁ କାର୍ଯ୍ୟକ୍ରମ କରାଯାଉଛି। ଆମେ ଆଶା କରିବା ଯେ ଆମ ରାଜ୍ୟର ପିଲାମାନେ ଯେଉଁମାନେ କି ବିଦ୍ୟାଳୟକୁ ଆସିବା ପାଇଁ ଯୋଗ୍ୟ, ସେମାନେ ସମସ୍ତେ ବିଦ୍ୟାଳୟକୁ ଆସିବେ ଆଉ ଅତି କମ୍ରେ +2 ଶ୍ରେଣୀ ଯାଏଁ, ମାନେ ଦ୍ୱାଦଶ ଶ୍ରେଣୀ ଯାଏଁ ପାଠ ପଢ଼ିକି ସେମାନେ ରାଜ୍ୟର ନାଁକୁ ଆଗକୁ ନେଇକି ଯିବେ।
ଆଉ ଆଜି ଆମର ଏଇ ଯେଉଁ ପ୍ରବେଶ ଉତ୍ସବ ଜିଲ୍ଲା ସ୍କୁଲ ପ୍ରାଙ୍ଗଣରେ ଅନୁଷ୍ଠିତ ହେଇଛି, ଏଥିରେ ଆମର ଜିଲ୍ଲାର ଜିଲ୍ଲାପାଳ ଶ୍ରୀଯୁକ୍ତ ଦିବ୍ୟଜ୍ୟୋତି ପରିଡ଼ା ମହୋଦୟ, ଜିଲ୍ଲା ଶିକ୍ଷା ଅଧିକାରୀ, ଅତିରିକ୍ତ ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ଅଫିସରମାନେ ଏଠାରେ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଛନ୍ତି। ଆଜି ବିଭିନ୍ନ ସ୍ତରରେ ଯେଉଁ ପିଲାମାନେ ସବୁ ଆସିଥିଲେ ଖଡ଼ିଛୁଆଁ କାର୍ଯ୍ୟକ୍ରମକୁ, ସେମାନଙ୍କୁ ଏହି ମଞ୍ଚ ଉପରେ ଖଡ଼ିଛୁଆଁ କାର୍ଯ୍ୟକ୍ରମ କରାଗଲା ଏବଂ ଏଥିରେ ଅନେକ ଆମର ଯେଉଁମାନେ ଅଭିଭାବକ ଅଛନ୍ତି, ସେ ଅଭିଭାବକ ମଣ୍ଡଳ ମଧ୍ୟ ଏଥିରେ ସହଯୋଗ କରିଛନ୍ତି, ଉପସ୍ଥିତ ରହିଛନ୍ତି। ଏବଂ ଏହି ବିଦ୍ୟାଳୟରେ ଆଜି ଏହି କାର୍ଯ୍ୟକ୍ରମ ଜିଲ୍ଲାସ୍ତରୀୟ ଯେଉଁ ପ୍ରବେଶ ଉତ୍ସବ ସବୁ ଜାଗାରେ ହେଉଛି, ତେଣୁ ଜିଲ୍ଲା ସ୍କୁଲରେ ଏହା ଆମର ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ।